ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାନମଣ୍ଡଳ ରାଧାକୃଷ୍ଣ ମନ୍ଦିର ପରିସରରେ 16 ଦିନ ଧରି ଚାଲିଥିଲା ହରିବଂଶ ପୁରାଣ ପଠନ। ଏହି ଉତ୍ସବ 27 ବର୍ଷ ଧରି ଚାଲୁଥିବା ବେଳେ ରାମାୟଣ, ଭାଗବତ ଭଳି ଅନେକ ଧାର୍ମିକ ଗ୍ରନ୍ଥ ପଠନ ହୋଇଥିଲା। ଏହି ଉତ୍ସବ ଚାଲୁଥିବା ବେଳେ ଧାନମଣ୍ଡଳ ଗ୍ରାମର ପ୍ରାୟତଃ ସମସ୍ତେ ଆମିଷ ଭକ୍ଷଣ କରନ୍ତି ନାହିଁ। ପ୍ରତ୍ୟହ ସନ୍ଧ୍ୟାରେ ରାଧାକୃଷ୍ଣ ମନ୍ଦିରକୁ ଭୋଗ ପସରା ମହିଳାମାନେ ଏବଂ ପୁରୁଷମାନେ ଆଣୁଥିବା ବେଳେ ସନ୍ଧ୍ୟା ଆଳତୀ ସମୟରେ ଧାନମଣ୍ଡଳ ଗ୍ରାମବାସୀମାନେ ସନ୍ଧ୍ୟା ଆଳତୀ ଦର୍ଶନ କରି ବିଭୁକୃପା ଲାଭ କରନ୍ତି। ପ୍ରତ୍ୟହ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ସମର୍ପଣ ପୂଜା ନୀତିକାନ୍ତିରେ ଅନୁଷ୍ଠିତ ହୋଇଥିବା ବେଳେ ବିଶେଷ କରି ଠାକୁରଙ୍କ ବିବାହ ଉତ୍ସବ ଅଭିଷେକ ଘୃତ ଆହୁତି ହୋଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ଧାନମଣ୍ଡଳ ଜଗନ୍ନାଥ ଭଜନ ସଂକୀର୍ତ୍ତନ ପରିବେଷଣ ହେଉଥିଲା। ଏହି ହରିବଂଶ ପୁରାଣ ପଠନକୁ ଶ୍ରୀ ହରିବଂଶ ସ୍ୱଧେୟ ଶ୍ରୀକୃଷ୍ଣ ଚେତନା ସଂଘର ହରିପ୍ରେମୀ ଏବଂ ଧାନମଣ୍ଡଳ ଗ୍ରାମବାସୀ ବୃନ୍ଦ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୀତ ଆମର ଯେଉଁ ବସୁଛି, ପ୍ରାୟ 37 ବର୍ଷ ହେବ ଗୀତ ବସୁଛି, ଯାହାକି 15 ଦିନ କାଳ ଏଠି ବହି ପଢ଼ା ହୁଏ। ଯାହାକି ଏଇ ଯେଉଁ ବହି ପଢ଼ା ଦ୍ୱାରା, ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଦ୍ୱାରା ଆମ ଗାଁର ଯୁବପିଢ଼ିମାନେ ଯେ ବାପା ଜେଜ ଯାହା କରୁଛନ୍ତି, ତାକୁ ଦେଖିକି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ଯୁବପିଢ଼ିମାନେ ଏହାକୁ ନିଶ୍ଚିତ ଭାବରେ ଗ୍ରାମର ଉନ୍ନତି କରିବେ ଏବଂ ଏଇ ଯେଉଁ ଜିନିଷକୁ ଦେଖିକି ଆମ ଗାଁ ବହୁତ ଉତ୍ସାହମୁଖର ରହୁଛି। ଆମେ ବହୁତ ଖୁସି।
ହରିବଂଶ, ଭାଗବତ, ରାମାୟଣ, ମହାଭାରତ, ସଭା ବିନୋଦ ଠାରୁ ସମସ୍ତ ପ୍ରକାର ପୁରାଣ, ଯେତେ ପ୍ରକାର ପୁରାଣ ଅଛି, ସମସ୍ତ ଆଲୋଚନା ହୁଏ। ୟା ମଧ୍ୟରେ ହରିବଂଶକୁ ବହୁତ ଲୋକ ମାନେ ବେଶୀ ଆଗ୍ରହ ସହକାରେ ଚାହିଁଲେ ଆଉ ବରଂ ଏଠି ବସିକିରି ସମସ୍ତ ଜିନିଷ ଶୁଣିଲେ।